ଏ ବଜ୍ରାଘାତେ ଟଳି ପଡ଼ିଲା ବୀର ବବ୍ରୁବାହନ। ଇଏ ମା ବୋଲେ ଆଉ କାତର ତାର କାତର ସ୍ୱର। ହଠାତ୍ ହଠାତ୍ ମୋ ମା ଲଢ଼େ ଆଜ୍ଞା ଇନ୍ଦ୍ରଙ୍କର ବଜ୍ରଘାତରେ ଚନ୍ଦ୍ରକାନ୍ତିକି ନ ପାଇ ଯେତେବେଳେ ବବ୍ରୁବାହନ ଆଜି ମା ଚିତ୍ରାଙ୍ଗଦା ନିକଟକୁ ଲେଉଟି ଆସିଥିଲା, ବଜ୍ରାଘାତରେ ଧୂଳି ଧୂସର ହୋଇ ଆଜ୍ଞା ଭୂମିରେ ଲୋଟି ପଡ଼ିଲା। ଚାହିଁଛି ଆଜି ମା ଚିତ୍ରାଙ୍ଗଦା ଡାକିଲା, ବବ୍ରୁ, ବବ୍ରୁ, ଧନ, ଏ ବବ୍ରୁ, ଆଜି ତୋର ଏ କଣ ହେଲା ରେ ବାବା? କେ ହଠାତ୍ ଆଜି ତୋର ପିଣ୍ଡରେ ପ୍ରାଣ ନାହିଁ। ପୁଅର ମରଣ ଦେଖି କୋ ମା ସହଜ କରିପାରିବନି ଲୋ ମା। ଉଠ ବାପା, ତୁ ତୋର ପାଇଁ ଉଠି ମତେ ମା ମା ବୋଲି ଡାକ।
ତୋର
ଏ ବାପା,
ସରିଗଲା ସୁଖ।
ସତରେ କଣ ତୁ ମାନ କରିଛୁ? ଅଭିମାନ ଭରା ହୋଇ ଆଜି ଧୂଳି ଧୂସରରେ ଶୋଇ ପଡ଼ିଲୁ ବାପା।
ଆଶାର ବୋଇ ତ
ସବୁଦିନ ପାଇଁ ଏ ମାର କୋଳକୁ ତେଜିଆ କରିଲୁ। ଉଠ ବାପା।
ଗଲା।
ଏ ବାପା, ଧନ,
ଏ ଭାଗ୍ୟ ହୋଇଲା ଅବୟରେ।
ଧନ,
ଏ ସରିଗଲା ସୁଖ ଏ ତୋର ସରିଗଲା ସୁଖ ଏ ତୋର ସରିଗଲା ସୁଖ।
ଆଶାର
ବୋଇତ ଡୁବିଗଲା ତୋର।
ଆଶାର ବୋଇତ ଡୁବିଗଲା ତୋର।
ଆଉ ଭାଗ୍ୟ ଲାଭ ରେ ସରିଗଲା ସୁଖ ଏ ତୋର ସରିଗଲା
ନା,
ତୋର ସରିଗଲା।
ମୋ ବବ୍ରୁ ଆଉ ମତେ ମା ବୋଲି ଡାକିବ।
ଆଶା କଳପନା ହୋଇଲା
ହେ ଭଗବାନ, ଆଜି ତୁ ତୁମେ କଣ କଲ?
ଆଶା କଳପନା ହୋଇଲା ତୋର।
ଏଣୁ ମୋର ମହୋତ୍ସବ ଦେଖିବା ପାଇଁ ମା
ଆଗ ପଛ କଥା ନ କଲୁ ବିଚାର।
ଆଗ ପଛ କଥା ନ କଲୁ ବିଚାର।
ଆକାଞ୍ଚନକୁ ଫେରେ ଅତି ସରଗରେ।
କାଞ୍ଚନକୁ
ଅତି ସରଗରେ କାଚକୁ ନେ ଲୁଆନରେ ସରିଗଲା ସୁଖ ଏ ତୋର ସରିଗଲା ସୁଖ ଏ ତୋର ସରିଗଲା ସୁଖ।
ନାଇଁ ଲୋ ମା, ମୋର ହୃଦୟ ଆଜି କାନ୍ଦୁଛି ପୁଅ ପାଇଁ। ଉଠ ବାପା। ଧନ, ଧନ।
ଫେର ରାଇଜକୁ ଯିଏ ଲୋ ମାଉସୀ ଥରକ ପାଇଁ ଚାଲିଯାଏ,
ବାସ୍।
ଏ ଉପରେ ରାଇଜରୁ କେବେ ହେଲେ ଆଉ ସେ ଲେଉଟି ଆସେ?
ନା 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 ନା।
ମଲା ପୁଅ ଆଉ କଣ ମା ଡାକିବ?
ବାସ୍।
ମାର ଚନ୍ଦ୍ରମଣି ମୁଖମଣ୍ଡଳକୁ ଆଉ ଦର୍ଶନ କରିବ?
ହଁ ହଁ।
କାନ୍ଦୁଛି ଚିତ୍ରାଙ୍ଗଦା।
ବାସ୍।
କହିଲା ଧନ, କହିଲା ମା ବୋଲି ଡାକ ଧନ
ଆରେ
ମୋର ରଙ୍କୁଣେ
ଧୀରେ ହୋ ଆମର ରଙ୍ଗଣେ
ଏ ମାମା ଗୋ ଆଜି ହେଲା ସାତ ସପନ।
ନା ଧୀରେ।
କହିଲା ମୋ ପାଇଁ ଆଜି ମାର ଡାକଟା ମୋ ପାଇଁ ଆଜି ସାତ ସପନ ହୋଇଗଲା।
ହଁ
ଦୁଃଖ ରୂପକ ସାଗର ମଧ୍ୟରେ ଭାସୁଛି ମା ଚିତ୍ରାଙ୍ଗଦା।
ହଁ ହଁ।
ବବ୍ରୁବାହନ ମା ଚରଣ ତଳରେ ପଡ଼ିଛି।
ବାସ୍।
ପଣ୍ଡିତେ ଯୋଉ ଚିତ୍ରସେନ ଚନ୍ଦ୍ରକାନ୍ତିକୁ ନେଇକି ଯାଉଥିଲା, ଚନ୍ଦ୍ରକାନ୍ତିର ଦୃଷ୍ଟି ପଡ଼ିଛି।
ହଁ। ବାସ୍।
ହେଲେ ନାଇଁ, ଜୀବିତ ସ୍ୱାମୀର ସିନା କର ସ୍ପର୍ଶ ପାଇଲିନି, ମୃତ ସ୍ୱାମୀର କର ସ୍ପର୍ଶ ପାଇଲେ ମୋ ନାରୀ ଜୀବନଟା ଧନ୍ୟ କରିବି।
ନା ନା। ହଁ
ଡାକିଲେ ସ୍ୱାମୀ, ସ୍ୱାମୀ।
ହଁ ହଁ।
ସ୍ୱାମୀ, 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 ଆପଣଙ୍କର କଣ ହେଇଛି ମା?
ରହ ମା, କାହାକୁ ସ୍ୱାମୀ ବୋଲି ତୁ ଡାକୁଛୁ?
ମୋ ସ୍ୱାମୀଙ୍କର କଣ ହେଇଛି ମା?
କାହାକୁ ସ୍ୱାମୀ ବୋଲି ଡାକୁଛୁ?
ବାସ୍।
ମା,
ତୁ ପର ଜଣେ ମହିୟସୀ ମହିଳା ନାରୀ।
ହଁ।
କେତେ ଆନନ୍ଦ ମହୋତ୍ସବରେ ମୁଁ ଆନ୍ଦୋଳା ଧରି ଆସିଥିଲି
ମା,
ବାସ୍।
ଆନନ୍ଦରେ ମୋ ପୁଅ ବୋହୂକୁ ପାଛୋଟି ନେବା ପାଇଁ।
ମା,
ତୁ ଘୁଞ୍ଚି ଯା ପାପିନୀ,
ମା,
ତୁ ମୋ ପୁଅକୁ ମାରିଛୁ, ତୁ ଗୋଟିଏ ମାର କୋଳରୁ ତୋ ପୁଅକୁ ଛଡ଼ାଇ ନେଇଛୁ।
ମା, ମା,
ସବୁଦିନକ ପାଇଁ ମୁଁ ତୋତେ ଏତିକି କହୁଛି, ମୋ ମଲା ପୁଅର ଶବଟା ଛୁଇଁବା ତୋ ପକ୍ଷରେ ହେ ମନା।
ଆପଣଙ୍କର ପାଦ ଧରୁଛି ମା, ଜୀବିତ ନହେଲା ନାହିଁ ମା, ମରନ୍ତ ମତେ ଛୁଇଁବାକୁ ଆଦେଶ ଦିଅନ୍ତୁ ମା।
କଳଙ୍କିନୀ ରାଜ୍ୟକୁ ନ ଯିବା ପୂର୍ବରୁ ରାସ୍ତା ଦେଖା ଦେଇ।
ଏ ମୋର ଗୁଣୀ ଜ୍ଞାନୀ ବିବେକ ମହୋଦୟ, ମୋ ବାପା ମାନେ, ଆପଣ ମାନେ ଚିନ୍ତା କରନ୍ତୁ।
ହଁ
ଦୁଃଖ ରୂପକ ସାଗର ମୋ ମଧ୍ୟରେ ଭାସୁଛି ମା ଚିତ୍ରାଙ୍ଗଦା, ଭାସୁଛି ସ୍ତ୍ରୀ ଆଜ୍ଞା ଚନ୍ଦ୍ରକାନ୍ତି, ବବ୍ରୁବାହନ ମୃତ ମୁଖରେ ପତିତ ହେଇଛି।
ହଁ। ବେଶ।
ଏହି ସମୟରେ ଆଜ୍ଞା, ଏହି ସମୟରେ
ହେଲା।
ଦେବର୍ଷି।
ତ୍ରିକାଳଦର୍ଶୀ ନାରଦ ଆଉ ଟିକେ କଳିମୁଣିଟା ଝାଡ଼ି ଦେବା ପାଇଁ ଆସି ପହଞ୍ଚି ଯାଇଛନ୍ତି ମା ଚିତ୍ରାଙ୍ଗଦା।
ବାସ୍ ବାସ୍। ହଁ। ନାରାୟଣ ନାରାୟଣ ନାରାୟଣ।
ଆପଣ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି ନାରଦ।
ଆୟୁଷ୍ମତୀ ହୋଇଥା ମା। ମା, ତୁମ ମୁଖ ବିରସ, ତୁମ ଆଖିରେ ଲୁହ, କଣ ତମର ହେଇଛି ମା?
ଦେବର୍ଷି, ହେ ତ୍ରିକାଳଦର୍ଶୀ ନାରଦ, ଆପଣ କଣ ତିନି କାଳ କଥା ଜାଣନ୍ତି? ଆପଣ କଣ ଜାଣିପାରୁନାହାନ୍ତି?
ମା,
ଥିଲା ତ ମୋହର ଆଶ୍ରୟ ଧରାରେ ରାହୁ ପରି ଯୁବା ପୁଅ, ଏ ଦେଖୁଛ ଦେବର୍ଷି ଭସାଇ ନେଇଛି ଏ ଅକାଳ
ଏ ଅକାଳ ମରଣ ସୁଆ।
ଦେବର୍ଷି।
ମା,
ରାହୁ ପରି ଯୁବା ପୁଅକୁ ଅକାଳ ମରଣ ସୁଅ ସ୍ରୋତ ନଦୀରେ ଯେହେତୁ ଭାସି ଯାଇଛି, ସେଇଥିପାଇଁ ଆଜି ମୋ ଆଖିରେ ଲୁହ, ମୋ ଅନ୍ତର ମଧ୍ୟରେ କୁହ, ସେଇଥିପାଇଁ ମୁଁ ଦୁଃଖ ରୂପକ ସାଗରରେ ଭାସୁଛି।
ମା, ଏଇ ସମୟରେ ଭାଙ୍ଗି ପଡିଲେ ଚଳିବ ମା?
ଆପଣ କଣ କହୁଛନ୍ତି?
ତୁମର ଆହୁରି ପୁଅ ଅଛି ମା।
ପୁଅ?
ହଁ, ତମେ ଉଲୁପିକି ଚିହ୍ନିଛ?
ଆପଣ କୋଉ ପୁଅ କଥା କହୁଛନ୍ତି? ସେ ତ ମୋର ସପତୁଣୀ, ସେ ଉଲୁପିର ପୁଅ ଇଳାବନ୍ତ, ସେ ତ ମୋର ପୁଅ।
ଇଳାବନ୍ତ।
ହଁ।
ତାକୁ କଣ ଏ ବିପଦ ସମୟରେ ସ୍ମରଣ କଲେ ସେ କଣ ମାର ମନର ଦୁଃଖ ଗୁଡ଼ିକ ଲାଘବ କରିପାରିବ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ମାର ମୁଖରେ କଣ ସେ ହସ ଫୁଟାଇ ଦେଇପାରିବ?
ହଁ ମା।
ଆପଣଙ୍କ କଥା ଅନୁସାରେ ମୋ ପୁଅ ଇଳାବନ୍ତକୁ ମୁଁ ସ୍ମରଣ କରୁଛି।
ମା,
ଇଳାବନ୍ତ
ଅସମୟରେ ମୋତେ ସ୍ମରଣ କରିବାର ମୁଖ୍ୟତଃ କାରଣ ତମ ଆଖିରେ ଲୁହ।
ବାପାରେ, ଏ ମାର ଆଖିରେ କାହିଁକି ଲୁହ ଅନ୍ତର ମଧ୍ୟରେ କହ।
ଏ କଣ ମୋ ଭାଇ?
ସବୁଦିନକ ପାଇଁ ତୋ ଭାଇକୁ କିଏ ସେ ମାରି ଏ ଧରା ସାଇନି କରିଛି, ଯୋଉଥିପାଇଁ ଆଜି ତୋର ମା ଚିତ୍ରାଙ୍ଗଦା ଆଜି ଦୁଃଖ ରୂପକ ସାଗର ମଧ୍ୟରେ ଭାସୁଛି। ପୁଅ, ସତରେ କଣ ଏ ମାର ମନର ଦୁଃଖ ଗୁଡ଼ିକ ଲାଘବ କରିପାରିବ?
ମା, ନିଶ୍ଚିନ୍ତ ଭାବରେ ମା, ଆଉ ମନ ଦୁଃଖ କରନା।
ମୋ ଭାଇକି ଯିଏ ନିହତ କରିଛି ଭାତୃ ହନ୍ତାର ପ୍ରତିଶୋଧ ନିଶ୍ଚିନ୍ତ ଭାବରେ ପ୍ରତିଶୋଧ ଆଦାୟ କରିବି। ଖାଲି ସେତିକି ନୁହେଁ ମା, 7 ଦିନ ମଧ୍ୟରେ ତାର କଟା ମସ୍ତକ ଆଣି ଯେବେ ତୋ ପାଦ ତଳେ ଲୋଟି ନ ଦିଏ, ମୋ ଭାଇ ବବ୍ରୁବାହନ ମୃତ୍ୟୁ ଶବ ସହିତ ମୋ ଜୀବିତାତ୍ମାକୁ ବିସର୍ଜନ କରିବି।
ବାସ୍।
ବାପା
ଏଇଟା ହଉଛି ଇଳାବନ୍ତର ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ପବିତ୍ର ପାଦ ଛୁଇଁ ସତ୍ୟ କରି ଏବେ ଶତ୍ରୁ ବିନାଶ କରିବା ପାଇଁ ମୁଁ ଯାତ୍ରା କଲି।
ଧନ
ନାରାୟଣ ନାରାୟଣ। ଏରେ ବାପା ଇଳାବନ୍ତ, ଏ ତୋ ଭାଇକି ଯିଏ ମାରିଛି ସେ କଣ ଛୋଟିଆ ବୀର?
ଦେବର୍ଷି, ସେ ଛୋଟିଆ ହୁଅନ୍ତୁ, ମହାନ ହୁଅନ୍ତୁ, କୋଟିପତି ହୁଅନ୍ତୁ କି ଟ୍ରାକ୍ଟର ମାଲିକ ହୁଅନ୍ତୁ, ଯେହେତୁ ମୋ ମା ପାଦ ଛୁଇଁ ମୁଁ ସତ୍ୟ କରିଛି, କେବେ ସତ୍ୟଦ୍ରୋହୀ ହେବିନି।
ହଁ।
ନିଶ୍ଚିନ୍ତ ଭାବରେ ଭାତୃହନ୍ତାର ପ୍ରତିଶୋଧ ଆଦାୟ କରିବି।
ଏରେ ବାପା, ତୋ ଭାଇକି ଯିଏ ମାରିଛି ସେ ହଉଛି ସ୍ୱର୍ଗପୁରର ଦେବତା ଦେବରାଜ ଇନ୍ଦ୍ର। ତୁ ସିନା ମଲେ ସ୍ୱର୍ଗପୁରକୁ ଯିବୁ।
ଦେବର୍ଷି, ଦେବରାଜ ଇନ୍ଦ୍ର କିପରି ମରିବେ ସେ ପ୍ରୋସେସ ଆପଣଙ୍କୁ ଜଣା, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
ହଁ, କଥାରେ କହିଛି, କଥାରେ କହିଛି, ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ। ତୋର ଆଉ ଗୋଟେ ଭାଇ ଅଛି, ସ୍ମରଣ କରୁନୁ, ଦି ଭାଇ ହେଲେ ଆରାମରେ ମାରିବ।
ଦେବର୍ଷି, କଟା ଘାରେ ଚୂନ ମାରି ଯେମିତି ଫ୍ୟାନ ଲଗେଇଲା ଭଳିଆ ଆପଣଙ୍କ କଥା ମତେ ଲାଗୁଛି।
ହଁ ହଁ,
ଗୋଟେ ଭାଇ ସବୁଦିନ ପାଇଁ ଧରାଶାୟୀ, ମୁଁ ତ ଗୋଟେ, ଆଉ କୋଉ ଭାଇ ଅଛି ଯେ ବିପଦ ବେଳେ ମୋ ଭାଇଙ୍କୁ ମୁଁ ସ୍ମରଣ କରିବି ଆପଣ କହୁଛନ୍ତି?
ଭୀମକୁ ଚିହ୍ନୁଛୁ? ଭୀମକୁ?
ହଁ,
ହଁ, ତା ପୁଅ ଘଟୋତ୍କଚ।
ହଉ ତାହେଲେ ତୁମ କହିବା ଅନୁସାରେ।
ଭାଇ, ତମେ ମତେ ସ୍ମରଣ କରିବା ମାତ୍ରକେ ମୁଁ ଆସି ପହଞ୍ଚିଗଲି।
ହୁଁ, ଏଇ ଦେଖ।
ଭାଇ, ମୁଁ ବି ତମ ସତ୍ୟରେ ଏକମତ।
ହଁ,
ବାସ୍।
ମୁଁ ବି ମାର ପଦ ଛୁଇଁ ଶପଥ କରି କହୁଛି, ମୋ ଭାଇକୁ ସବୁଦିନଙ୍କ ପାଇଁ ଯିଏ ମାରିକି ଧରାଶାୟିନୀ କରିଛି, ହଁ, ସବୁଦିନଙ୍କ ପାଇଁ ଏ ମାର ପଦ ଛୁଇଁ ଶପଥ କରି କହୁଛି, ଭାତୃହନ୍ତାର ପ୍ରତିଶୋଧ କର ଆଦାୟ କରି 7 ଦିନ ମଧ୍ୟରେ ତାର ଛିନ୍ନ ମସ୍ତକ ମାର ପାଦ ତଳେ ଲୋଟି ଦେବି, ନହେଲେ ଆମ ଜୀବିତ ଆତ୍ମାଟାକୁ ଭାଇ ବୀର ବବ୍ରୁବାହନ ମୃତ ଶରୀର ସହିତ ବିସର୍ଜନ କରିବି।
ହଁ, ଆଚ୍ଛା। ହୁଁ, ହଁ, ବେ,
ଦେବର୍ଷି କହୁଛନ୍ତି କୁଆଡେ ସ୍ୱର୍ଗପୁର ଦେବରାଜ ଇନ୍ଦ୍ର ସବୁଦିନ ପାଇଁ ଆମ ଭାଇକି ନିହତ କରିଛି।
ଭାଇ ଦେବରାଜ ଇନ୍ଦ୍ର, ଚାଲ ଭାଇ ସ୍ୱର୍ଗ କଟକ ଯିବା, ତନଘନ କରି ସ୍ୱର୍ଗପୁରରେ ଖୋଜିବା, ଦେବରାଜ ଇନ୍ଦ୍ରକୁ ଆମେ କୋଉ ସ୍ଥାନରେ ରଖାଇଦେବା।
ହଁ,
ହଉ, ଆଉ ଡେରି କରନା, ଚାଲ।
ଦେବର୍ଷି ନାରଦଙ୍କର ପରାମର୍ଶରେ ଇଳାବନ୍ତ ଘଟୋତ୍କଚ ଆଜ୍ଞା ଯେତେବେଳେ ସ୍ୱର୍ଗପୁରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତ୍ରିକାଳଦର୍ଶୀ ନାରଦ ବିଚାର କଲେ, କହିଲେ ଆରେ କଥାଟା ତ ବଡ ଅଡୁଆ ହେଇଛି, ଏ ଦୁଇ ଗୋଟି ବୀର ସନ୍ତାନ ଯଦି ଯିବେ ଇନ୍ଦ୍ରଙ୍କୁ ତ ପରାସ୍ତ କରିଦେବେ।
କଣ? ହଁ, ମାରିଦେବେ।
କହିଲେ ନ ପହଞ୍ଚିବା ପୂର୍ବରୁ ୟା ଇନ୍ଦ୍ରଙ୍କ ପୁରକୁ ଆଗମନ କଲେ।
ହଁ, କଲେ ନାରଦ।
ତ୍ରିକାଳଦର୍ଶୀ ନାରଦ ଆଜ୍ଞା ଚାଲୁଛନ୍ତି, ହଲା ଚଢି ମନ ଜାନ ଏ ଗାଇ ସୀତାରାମ ବିଜେ ଦେବା
ହଁ ହଁ, ଯାତେ ବାରା ସେ ଦେବ ଯାତେ ବାରା
ଆଉ ଏକାରେ ଶୁଭେନା
ତାରେ ଶୋଭେଲା ହରି
ରଣ ଧଣ। ନାରାୟଣ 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 ନାରାୟଣ।
ଆସନ୍ତୁ ଦେବର୍ଷି,
ଥାଉ ଦେବରାଜ ଇନ୍ଦ୍ର, ଆପଣଙ୍କ ଆସନ ଥାଉ, ଆପଣଙ୍କ ଆଖିରେ ଲୁହ, ଅନ୍ତର ମଧ୍ୟରେ କୋହ।
ହଁ, ବାସ୍।
ମୋ ଦୁଃଖ କଥା।
ଓ ଆପଣଙ୍କର ପୁଅ ଚିତ୍ରସେନ ଚାଲି ଯାଇଛି, ଯୋଉ ପୁଅ ପାଇଁ ଆପଣ ଶୋକାତୁର ହଉଛନ୍ତି, ଗତ ସେ ସୂଚନା ନାସ୍ତି।
ହଁ, ବାସ୍।
କଥାରେ କହିଛି ଆପେ ବଞ୍ଚିଲେ ବାପର ନା, ନିଜର ଜୀବନକୁ କେମିତି ସୁରକ୍ଷିତ ଭାବରେ ବଞ୍ଚିତ କରିବା ପାଇଁ ଚେଷ୍ଟା କର, କିନ୍ତୁ
ହଁ ହଁ, ଆଚ୍ଛା।
କଣ ହେଇଛି?
ତମର ବି ରକ୍ଷା ନାହିଁ।
ମୋର କଣ ଆହୁରି ବିପଦ ଆଉଛି?
ହଁ, ହଲା ବଣେ ଯାଇଲୁ ଇନ୍ଦ୍ର ହେ
ମୋ ପୁଅ ତ ଗଲା,
ହେ
ରଣେ ରକ୍ଷା
ଆନାଏ
ଏ ଭାତୃହନ୍ତା ପିତୃ କ୍ରୋଧରେ ଏ ଆସନ୍ତି।
ବେନି ଭାଇ।
ନାରାୟଣ ନାରାୟଣ ଦେବରାଜ ଇନ୍ଦ୍ର, ବଣରେ ଲୁଚ କି ପାତାଳରେ ଲୁଚ, ଯୋଉଠି ଲୁଚିଲେ କୋଉଠି ତମକୁ ସ୍ତ୍ରାଇ ମିଳିବ ନା।
ହଁ, ବାସ୍।
ତାହେଲେ ମୁଁ ଆଉ ବଞ୍ଚି ପାରିବିନି?
ନା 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 ନା।
ଭାତୃହନ୍ତା ପ୍ରତିଶୋଧରେ ଦୁଇ ଗୋଟି ବୀର ସନ୍ତାନ ଛୁଟି ଆସୁଛନ୍ତି ତମକୁ ମାରିବା ପାଇଁ।
ହଁ ହଁ,
ତାହେଲେ କୋଉଠି ରହିବି?
ବାସ୍।
ତମେ ତମର ବ୍ୟବସ୍ଥା ରକ୍ଷା କର,
ହଁ ହଁ,
ତାହେଲେ କୋଉଠି ଲୁଚି?
ତମ ଜୀବନକୁ କେମିତି ସୁରକ୍ଷିତ ଭାବରେ କୋଉ ସ୍ଥାନରେ ରଖିବ ସେ କଥା ଚିନ୍ତା କର।
ଆଚ୍ଛା ଆଚ୍ଛା,
ତାହେଲେ ଏବେ ମୁଁ କରିବି କଣ ଟିକେ କୁହ, କୋଉଆଡେ ଯିବି, ରଖିବି, ରହିବି କୋଉଠି?
ଦେବରାଜ ଇନ୍ଦ୍ର କହିଲେ ତ୍ରିକାଳଦର୍ଶୀ, ଆପଣ ତ ତିନି କାଳ କଥା ଆପଣଙ୍କୁ ଜଣା, ଆପଣ କୁହନ୍ତୁ।
ଜାଣିପାରନ୍ତି।
କୋଉଠି ଲୁଚିଲେ ଦୁଇ ଗୋଟି ବୀର ସନ୍ତାନ ନିକଟରୁ ମୁଁ ଉଦ୍ଧାର ପାଇବି।
ହଁ ହଁ, ବାସ୍ ବାସ୍,
ନାରଦ ତ ଇଏ କଳିଆ ନାରଦ, ସତ କଥା କହି ଆଜ୍ଞା କଳି ଲଗାନ୍ତି।
ହଁ ହଁ, ବାସ୍, ହଁ,
କହିଲେ ଦେବରାଜ ଇନ୍ଦ୍ର, ଆରେ ଗୋଟିଏ ପୁଅ ସିନା ଚାଲିଗଲା, ଆଉ ପରା ତମର ପୁଅ ଅଛନ୍ତି।
ଆଚ୍ଛା, କିଏ?
କହିଲେ ମନେ ପକଉନ, ହସ୍ତିନା କଟକ ଗାଣ୍ଡିବଧାରୀ ଅର୍ଜୁନ ଆପଣଙ୍କ ପୁଅ ନୁହଁ କି?
ଆଚ୍ଛା ଆଚ୍ଛା, ହଁ, ବାସ୍, ହୁଁ,
କହିଲେ ଅର୍ଜୁନ କଣ ଗୋଟିଏ? ଅର୍ଜୁନ ହେଲେ ପରା ପାଞ୍ଚ ଭାଇ, ପରା ପାଞ୍ଚଟା ପୁଅ ଅଛନ୍ତି। ଯାଉନ ସେ ପାଞ୍ଚଟା ପୁଅ ନିକଟରେ ଆତ୍ମା ଗୋପନ କରିବ।
ବାସ୍,
ଦେବରାଜ ଇନ୍ଦ୍ର ଯେତେବେଳେ ଆଜ୍ଞା ପାନେ ପାଇଗଲେ, ବାପାରେ ଇଏ ଚିନ୍ତା କଲେ ଠିକ ଅଛି,
ହଁ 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 ହଁ
ହଁ
ହସ୍ତିନା କଟକକୁ ଦେବରାଜ ଇନ୍ଦ୍ର ଆଜ୍ଞା ଆଗମନ କରୁଛନ୍ତି, ଏଣେ ଇଳାବନ୍ତ ଘଟୋତ୍କଚ ଆଜ୍ଞା ସ୍ୱର୍ଗ କଟକକୁ ଯାଉଛନ୍ତି।
ଏ ହଁ ହଁ
ଏଣେ ଇନ୍ଦ୍ର ଯେତେବେଳେ ପଞ୍ଚ ପାଣ୍ଡବଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ଚାହିଁଦେଲେ ଅର୍ଜୁନ, ନକୁଳ, ଭୀମ, ଧର୍ମରାଜ ଯୁଧିଷ୍ଠିର।
ବାସ୍, ବାପା ପ୍ରଣାମ,
ଆମର ପ୍ରଣାମ ଗ୍ରହଣ କରିବେ।
କହିଲେ ବାପା ଆସୁଛନ୍ତି ବୋଲି ବାପାଙ୍କୁ ପ୍ରଣାମ ଜଣାଇଲେ, ଆସନରେ ବସାଇଲେ, ସବୁ କଥା ପଚାରିଲେ।
ବେଶ, ହଁ ହଁ, ଆଚ୍ଛା,
ବାପାଙ୍କ ନିକଟରୁ ଯେତେବେଳେ ଏ କଥାଟା ଶୁଣିଲେ, ବାପା ସୁରକ୍ଷିତ ଭାବରେ ଆତ୍ମାଟାକୁ କୋଉଠି ଗୋପନ କରିବେ ବୋଲି ଧର୍ମ ବିଚାର କଲେ।
ହଁ ହଁ, ଆଚ୍ଛା,
କହିଲେ ଅର୍ଜୁନ, ଆମେ ତ ରଖିପାରିବାନି,
ଆଜ୍ଞା, ଆଉ
ନା ଆମର ଦୁଃଖ
ନାଇଁ ନାଇଁ ନାଇଁ, ଆମର ଭଲର ମନ୍ଦର ଦୁଃଖର ସୁଖର ଠାକୁର ହଉଛନ୍ତି ଦ୍ୱାରକା ଅଧିପତି କୃଷ୍ଣ।
କିଏ? ବାସ୍,
କହିଲେ ଚାଲ ଆମେ ତାଙ୍କ ନିକଟକୁ ଯିବା, ତାଙ୍କର ନାମକୁ ସ୍ମରଣ କରି ଇଏ ପଞ୍ଚ ପାଣ୍ଡବ ଦେବରାଜ ଇନ୍ଦ୍ରକୁ ସଙ୍ଗରେ ଧରି ଆଜ୍ଞା ହସ୍ତିନା କଟକକୁ ଆଗମନ କରୁଛନ୍ତି।
ହଁ ହଁ, ବେଶ, କଣ?
ଆଲେ ହରେ ମୁରାରେ
ଯା
ହେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ରାଧେ। ଯଜ୍ଞ ନାରାୟଣ କୃଷ୍ଣ ବିଷ୍ଣୁ। ମାନନୀୟ ମୋର ଜ୍ଞାନୀ ମହୋଦୟ ଗୁରୁକୁଳ ବିଦଗ୍ଧ ମଣ୍ଡଳୀ ପଣ୍ଡିତ ଲକ୍ଷ୍ୟ ଦେଇଥିବେ, ଯେତେବେଳେ ପଞ୍ଚ ପାଣ୍ଡବ ବାପା ଦେବରାଜ ଇନ୍ଦ୍ରକୁ ସଙ୍ଗରେ ଧରି ଆଜ୍ଞା ଦ୍ୱାରାବତୀ କଟକରେ ପହଞ୍ଚି ଗଲେ, ଅନ୍ତର୍ଯାମୀ ଭଗବାନ କୃଷ୍ଣ ଚାହିଁ ଦେଇଛନ୍ତି। ପାଣ୍ଡବ ମାନେ କହିଲେ ପ୍ରଭୁ ଆପଣ ଆମର ଭୂମିଷ୍ଠ ପ୍ରଣାମ
ଗ୍ରହଣ କରନ୍ତୁ ପ୍ରଭୁ।
କୋଉ କାରଣ ବଶତଃ ଆସିଲ?
ଇଏ ଆଜ୍ଞା ଅନ୍ତର୍ଯାମୀ କହିଲେ ହେ ପ୍ରଭୁ, ଆପଣ ତ ସମସ୍ତଙ୍କର ଅନ୍ତର କଥା ଜାଣିପାରୁଛନ୍ତି, ଆପଣ କଣ ଜାଣିପାରୁନାହାନ୍ତି?
ଆଚ୍ଛା, ଜାଣିପାରନ୍ତି, ହଁ ହଁ,
ମାୟାଧର ଭଗବାନ ଶ୍ରୀକୃଷ୍ଣ ଚାହିଁଦେଲେ, କହିଲେ ପାଣ୍ଡବ ମାନେ ତମେ ଯୋଉଥିପାଇଁ ଆସିଛ ମତେ ସବୁ ଜଣା, କିନ୍ତୁ ଧର୍ମ ତମେ ଚିନ୍ତା କର ନା, ତମର ବାପା ଦେବରାଜ ଇନ୍ଦ୍ର କିପରି ଭାବରେ ଆତ୍ମା ଗୋପନ ଅବସ୍ଥାରେ ରଖିବେ ତମେ ଚିନ୍ତା କର ନା।
ଆଚ୍ଛା, ହଁ, ଆଚ୍ଛା, ନା ନା, ଆଚ୍ଛା, ବାସ୍,
କହିଲେ ଧର୍ମ, ଯୋଉ ଦ୍ୱାରାବତୀ କଟକରେ ସୁଦର୍ଶନ ଚକ୍ର ଅହନିଶି ଘୁରୁଛି, ଚକ୍ରର ଛାୟା ତଳରେ ଧର୍ମ ତମେ ବସିବ, ତମ କୋଳରେ ବାପା ଦେବରାଜ ଇନ୍ଦ୍ର ଆତ୍ମା ଗୋପନ କରିବେ।
ହଁ ହଁ, ବାସ୍, ହଁ ହଁ ହଁ,
ଅର୍ଜୁନ, ନକୁଳ, ସହଦେବ, ଭୀମ, ତମେ ଚାରି ଭାଇ ଚାରୋଟି ଦ୍ୱାର ରୂପରେ ଦ୍ୱାରିପାଳ ରୂପରେ ଦ୍ୱାର ଜଗିବ।
ଆଚ୍ଛା, କଣ କରିବୁ ଆଜ୍ଞା? ଠିକ ଅଛି,
ଆମେ ଜଗା ରଖା କରିବା।
ଆମେ କୃଷ୍ଣ ବଳରାମ ଦୁଇ ଭାଇ ଏ ଦ୍ୱାରାବତୀ କଟକ ଚତୁଃପାର୍ଶ୍ୱ ଆମେ ପ୍ରହରା ଦେବୁ।
ବାସ୍,
ଦେଖିଆ କେମିତିକା ବୀର ପ୍ରସବିନୀ ଆସିବେ, ସନ୍ତାନ ଦେବରାଜ ଇନ୍ଦ୍ରଙ୍କର ଛିନ୍ନ ମସ୍ତକଟା କାଟିକି ନେଇଯିବେ।
ହଁ, ଦେଖିବା,
ଦେଖିବା। ସମସ୍ତେ ସମସ୍ତଙ୍କୁ ଆଜ୍ଞା ଜଗା ରଖା କରିଲେ।
ଆଚ୍ଛା ଆଚ୍ଛା,
ଧର୍ମଙ୍କ କୋଳରେ ଆଜ୍ଞା ଇନ୍ଦ୍ର ଲୁଚିଲେ।
ହଁ,
କଥାଟି ମୋ ଆଜ୍ଞା ଏଇଠି ରହିଲା।
ରହୁ।